ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଆଜି ହେଉଛି ଉତ୍କଳ ଦିବସ। ଓଡ଼ିଶା ଦିବସ ବା ଉତ୍କଳ ଦିବସ ରାଜ୍ୟରେ ବହୁ ଉତ୍ସାହର ସହିତ ସମଗ୍ର ରାଜ୍ୟରେ ପାଳନ କରାଯାଉଛି। 1936 ମସିହା ଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହୋଇଥିଲା, ଯାହା ଭାରତରେ ଭାଷା ଭିତ୍ତିକ ରାଜ୍ୟ ଗଠନର ପ୍ରଥମ ଉଦାହରଣ। ଏହି ଐତିହାସିକ ଦିନ ଓଡ଼ିଆ ଜାତିର ପରିଚୟ, ସଂସ୍କୃତି ଓ ଗରିମାର ସ୍ମରଣ କରାଇଥାଏ। ତେଣୁ ଆଜିଠୁ 14 ଦିନ ଯାଏଁ ରହିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏପ୍ରିଲ 1ରୁ ଓଡ଼ିଶା ଦିବସ, ଏପ୍ରିଲ 14 ପର୍ଯ୍ୟନ୍ତ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ 14 ଦିନ ଓଡ଼ିଆ ପକ୍ଷ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତ ଓଡ଼ିଆଙ୍କ ସ୍ୱାଭିମାନ, ସଂସ୍କୃତି, ପରମ୍ପରା, ଅସ୍ମିତାକୁ ନେଇ ପ୍ରେରଣାର ସମୟ ହେଉ। ଓଡ଼ିଆ ପର୍ବ ହେଉ, ଓଡ଼ିଆ ଭାଷା, ତା ସହିତ ସାହିତ୍ୟ, ଖାଦ୍ୟ, ପୋଷାକ, ନୃତ୍ୟ, ସଙ୍ଗୀତ, ସଂସ୍କୃତିର ଉତ୍ସବ ମଧ୍ୟ ହେଉ ବୋଲି କୁହାଯାଉଛି। ଗର୍ବର କୁହନ୍ତୁ, ମୁଁ ଓଡ଼ିଆ, ମୋ ଓଡ଼ିଶା ମହାନ। ଓଡ଼ିଶା ପୋଲିସର 90ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱରରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ରିଜର୍ଭ ପୋଲିସ ପ୍ୟାରେଡ ପଡ଼ିଆରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା କିଛି ପୋଲିସ କର୍ମଚାରୀଙ୍କୁ ସମ୍ମାନିତ ପୁରସ୍କାର କରାଯାଇଥିଲା। ତା ସହିତ ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। 1936 ମସିହାରେ ଉତ୍କଳ ପ୍ରଦେଶ ଗଠନ ସମୟରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗଠନ ହୋଇଥିଲା ପୋଲିସ ବିଭାଗ। ସେହିପରି କଟକ ବକ୍ସି ବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ମଧ୍ୟ ପୋଲିସ ପ୍ରତିଷ୍ଠା ଦିବସ ପାଳନ। ସେହିଭଳି ଦିଲ୍ଲୀରେ ମଧ୍ୟ ପାଳନ ହୋଇଛି ଓଡ଼ିଶା ଦିବସ। ପ୍ରଦର୍ଶିତ ହେବ ଓଡ଼ିଶାର କଳା ସଂସ୍କୃତିର ଝଲକ। ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ସୁସ୍ୱାଦୁ ବ୍ୟଞ୍ଜନ ବିତରଣ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ପ୍ରମୁଖ ଯୋଗ ଦେବେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଗ୍ରୁପ ଦ୍ୱାରା ସଙ୍ଗୀତ ପରିବେଷଣ, ଶାଶ୍ୱତ ଯୋଶୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ମଧ୍ୟ ହେବ। ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ ଗଠନ ହେବା ପାଇଁ ପୁରିଛି 90 ବର୍ଷ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଆଜିଠାରୁ ଆରମ୍ଭ ହେଲା। ଛାତ୍ରଛାତ୍ରୀ ଖାଇଲେ ମାଣ୍ଡିଆ ରାଶି ଲଡୁ। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଛାତ୍ରଛାତ୍ରୀଙ୍କୁ ପୋଷଣ ଯୋଜନାରେ ସାମିଲ କରିବା ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯିବ ମାଣ୍ଡିଆ ଲଡୁ। ତେବେ ଏ ନେଇକି ଆଜିଠୁ ଆରମ୍ଭ ହୋଇଛି। ଏହି ଅବସରରେ ବ୍ଲକ ସଦର ସ୍ଥିତ ରତନ ଭୋଇ ପଞ୍ଚାୟତ ସମିତିର ଉଚ୍ଚ ବିଦ୍ୟାଳୟରେ ସ୍ଥାନୀୟ ସରପଞ୍ଚ ଲତା ସାହୁ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ନନ୍ଦକିଶୋର ଭୋଇ ଏମିତି ସମସ୍ତେ ମିଶିକି ଆଜି ପ୍ରମୁଖ ମାଣ୍ଡିଆ ଲଡୁ, ରାଶି ଲଡୁ ବଣ୍ଟନ କରିଥିଲେ। ସରକାରଙ୍କ ଦ୍ୱାରା ପ୍ରଥମ ଥର ପାଇଁ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୋଷଣ ଖାଦ୍ୟ ତଥା ମଧ୍ୟାହ୍ନ ଭୋଜନ ସାମିଲ କରାଯାଇଛି। ସେପରି ବ୍ଲକର ବଡ଼ ଡୁଙ୍ଗୁରିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେତିକି ସବୁ ବିଦ୍ୟାଳୟରେ ସବୁଥିରେ ସାମିଲ ମଧ୍ୟ ହୋଇଛି ଏହି ଲଡୁ। ମାଣ୍ଡିଆ ଲଡୁ ବଣ୍ଟନ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା। ଏବେ ଆଜିଠାରୁ ବଦଳିଯିବ ଆଠଟି ନିୟମ, ଲୋକଙ୍କ ପକେଟ ଉପରେ ପଡ଼ିବ ସିଧା ପ୍ରଭାବ। ତେବେ ୟୁପିଆଇ ସହିତ ଜଡ଼ିତ ଏକ ନୂତନ ନିୟମ ଆଜିଠାରୁ ଲାଗୁ ହେବ, ଆଜିଠାରୁ କାର୍ଯ୍ୟକାରୀ ହେବ। ଫୋନ ପେ, ଗୁଗଲ ପେରେ ଯଦି ଆପଣମାନେ ପେମେଣ୍ଟ କରୁଛନ୍ତି ବା କ୍ୟୁଆର କୋଡରେ ପେମେଣ୍ଟ କରୁଛନ୍ତି, ଆପଣମାନେ ଜାଣି ନିଅନ୍ତୁ, ଯଦି ଆପଣଙ୍କ ନମ୍ବର ଆକ୍ଟିଭ ଅଛି କିନ୍ତୁ ଆପଣ ନମ୍ବର ୟୁଜ୍ ନାହିଁ, ନିଷ୍କ୍ରିୟ ଅଛି, ଆପଣ ଆଉ ଗୁଗଲ ପେ, ଫୋନ ପେ ବି ୟୁପିଆଇ ୟୁଜ୍ କରିପାରିବେ ନାହିଁ। ୟୁପିଆଇ ଲିଙ୍କ କଟିଯିବ, ବ୍ୟାଙ୍କ ତରଫରୁ ନିଷ୍କ୍ରିୟ କରାଯିବ ଆପଣଙ୍କ ନମ୍ବର। ଯେଉଁ ନମ୍ବର ଆପଣଙ୍କର ଆକ୍ଟିଭ ଅଛି, ସେଇ ନମ୍ବରରେ ଆପଣମାନେ ଏଇ ୟୁପିଆଇ ଚଲେଇ ପାରିବେ। ସେକେଣ୍ଡ ହେଲା ୟୁନିଫାଇଡ ପେନସନ ସ୍କିମ୍। ଏହି ଯୋଜନା ମଧ୍ୟ ଏପ୍ରିଲ 1ରୁ ଆରମ୍ଭ ହେବ। ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଯଦି ଜଣେ କର୍ମଚାରୀ ୟୁପିଏସ୍ ଅଧୀନରେ ପେନସନ ପାଇବାକୁ ଚାହାନ୍ତି, ତାଙ୍କୁ ଫର୍ମ ପୂରଣ କରି ଆବେଦନ କରିବାକୁ ପଡ଼ିବ। ଯଦି କେହି ୟୁପିଏସ୍ ବାଛିବାକୁ ଚାହାନ୍ତି ନାହିଁ, ସେମାନେ ଏନପିଏସ୍ ପେନସନ ଯୋଜନାରେ ବାଛିପାରିବେ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ନୂତନ ଟିକସ ଯୋଜନା ଜାରି, ଏପ୍ରିଲ 1 ବା ଆଜିଠାରୁ ଲାଗୁ ହେବ। ତେବେ କୁହାଯାଉଛି, ମଧ୍ୟବର୍ତ୍ତୀ ମଧ୍ୟବିତ୍ତ ବର୍ଗକୁ ଆଶ୍ୱସ୍ତି ଦେବା ସହିତ ସରକାର 2025 ବଜେଟରେ ଅନେକ ବଡ଼ ପରିବର୍ତ୍ତନ କରିଛନ୍ତି। 12 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଆୟ କରୁଥିଲେ ଟିକସ ଦେବା ପାଇଁ ପଡ଼ିବ ନାହିଁ। ବେତନଭୋଗୀ କର୍ମଚାରୀମାନେ 75,000 ଟଙ୍କାର ମାନକ ରିହାତି ଲାଭ ପାଇପାରିବେ ବୋଲି ଏପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କହିଥିଲେ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ଟିଡିଏସ୍ ନିୟମରେ ପରିବର୍ତ୍ତନ ହୋଇଛି। ଏଥର ଆଜିଠାରୁ ଟିଡିଏସ୍ ନିୟମରେ ବଡ଼ ପରିବର୍ତ୍ତନ, ଯେପରିକି ଅନାବଶ୍ୟକ ଟିକସ କାଟ ହ୍ରାସ କରିବା ଏବଂ କରଦାତାକୁ କ୍ୟାଶ ଫ୍ଲୋକୁ ଉନ୍ନତ କରିବା ଦିଗରେ ସୀମା ବୃଦ୍ଧି କରାଯାଇଛି। ବରିଷ୍ଠ ନାଗରିକ ପାଇଁ ସୁଧ ଆୟ ଉପରେ ଟିଡିଏସ୍ ସୀମା 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ସେମାନଙ୍କର ଆର୍ଥିକ ସୁରକ୍ଷା ଦେବ ଏବଂ ଭଡ଼ା ଆୟ ଉପରେ ଛାଡ଼ ସୀମା ବାର୍ଷିକ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତା ସହିତ ଆଉ ଗୋଟେ ବଡ଼ ଖବର, କ୍ରେଡିଟ୍ କାର୍ଡରେ ନିୟମର ପରିବର୍ତ୍ତନ, ପୁରସ୍କାର ଅନ୍ୟାନ୍ୟ ସୁବିଧାରେ ପରିବର୍ତ୍ତନ ହେବ। ଏସବିଆଇ ସିମ୍ପଲି କ୍ଲିକ୍ କାର୍ଡରେ ସ୍ୱିଗି ରିୱାର୍ଡ 5 ଗୁଣା ଅଧା ହ୍ରାସ ପାଇବ ବୋଲି କୁହାଯାଉଛି। ତା ସହିତ ଆଉ ଗୋଟେ ବଡ଼ ଖବର, ସର୍ବନିମ୍ନ ବାଲାନ୍ସର ନିୟମ ପରିବର୍ତ୍ତନ। ଏଥର ଆପଣଙ୍କୁ ଏସବିଆଇ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ତା ସହିତ ଏଚଡିଏଫସି ବ୍ୟାଙ୍କରେ ଆପଣଙ୍କୁ ସର୍ବନିମ୍ନ ବାଲାନ୍ସ ଆଗରୁ ଯେତିକି ଟଙ୍କା ଥିଲା ତାଠାରୁ 2 ଗୁଣା ବଢିଯିବ। ଧରିନିଅନ୍ତୁ ଆପଣ ଷ୍ଟେଟ୍ ବ୍ୟାଙ୍କରେ 1000 ଟଙ୍କା ମେଣ୍ଟେନ କରିବାକୁ ଥିଲା, ତେବେ 2000 ଟଙ୍କା ମେଣ୍ଟେନ କରିବା ପାଇଁ ପଡିବ। ତା ସହିତ ଆଉ ଗୋଟେ ବଡ ଖବର, ଟୋଲ ଟ୍ୟାକ୍ସର ବୃଦ୍ଧି। ଏପ୍ରିଲ 1 ଆଜିଠାରୁ ଲାଗୁ ହେଇଯିବ, ଟୋଲ ଟ୍ୟାକ୍ସର ବୃଦ୍ଧି ହେବ। ଆପଣଙ୍କର ମଧ୍ୟ ଯଦି ଇନ୍ସୁରାନ୍ସ ନାହିଁ, ଟୋଲ ଟ୍ୟାକ୍ସରେ ଆପଣଙ୍କର ଇନ୍ସୁରାନ୍ସ ଧରାଯିବ। ପ୍ରଥମ ଧରା ପଡ଼ିଲେ 2000 ଟଙ୍କା, ସେକେଣ୍ଡ ଟାଇମ ଧରା ପଡ଼ିଲେ 4000 ଟଙ୍କା ଆଦାୟ କରିବ ଓଡ଼ିଶା ସରକାର। ଆଜିଠୁ ଆୟୁଷ୍ମାନ ଭାରତ, 35,84,000ରୁ ଅଧିକ ପରିବାରକୁ ମିଳିବ ଏହି ଫାଇଦା। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଶୁଭାରମ୍ଭ ହେବ। ଏଥିସହିତ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଶୁଭାରମ୍ଭ ହେବ। ସୂଚନା ଅନୁସାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67,80,000ରୁ ଅଧିକ ପରିବାର, ଗୋପବନ୍ଧୁ ଜନ ଆରୋଗ୍ୟରେ 35 ଲକ୍ଷ 84 ଅଧିକ ପରିବାର ଉପକୃତ ହେବେ। ଯୋଜନାରେ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ମିଳିବ। ଆୟୁଷ୍ମାନ ବୟୋବନ୍ଦନା ଯୋଜନା 70 ବର୍ଷର ଅଧିକ ଲୋକଙ୍କୁ ଏଥର 23,13,000 ହିତାଧିକାରୀ ଅଲଗା ଏବଂ ସ୍ୱତନ୍ତ୍ର କାର୍ଡ ପାଇବେ। ଏହି ଦୁଇ ଯୋଜନାର ହିତାଧିକାରୀମାନେ ଦେଶର 29,000 ଅଧିକ ମେଡିକାଲରେ ମଧ୍ୟ ଚିକିତ୍ସିତ ହୋଇପାରିବେ। ମହିଳାଙ୍କ ପାଇଁ 15 ଲକ୍ଷ ସ୍ୱାସ୍ଥ୍ୟ ବୀମା, ପୁରୁଷଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ଏହି କାର୍ଡ ମାଧ୍ୟମରେ ରହିବ। ଟ୍ରାଫିକ ନିୟମ କଡ଼ାକଡ଼ି, ଇ ଚାଲାଣ ପଇଠ ନ କଲେ ଡ୍ରାଇଭିଂ ଲାଇସେନ୍ସ ହେବ ଜବତ। ତେବେ ଏ ନେଇକି ସରକାରଙ୍କର ବଡ଼ ଘୋଷଣା। ମାତ୍ର 40% ଦେୟ ଆଦାୟ ହେଉଥିବା ଜଣାପଡୁଛି। ଅନେକ ନିୟମ ଉଲ୍ଲଂଘନକାରୀ ଜମା ରାଶି ଭରୁନାହାନ୍ତି, ଫାଇନ ସେପଟେ ଗଡ଼ି ଗଡ଼ି ଚାଲିଛି। 3 ମାସ ମଧ୍ୟରେ ଯଦି ଟ୍ରାଫିକ ଇ ଚାଲାଣ ପଇଠ ନ କରିବେ, ଜୋରିମାନା ଯଦି ନଦେବେ, ଆପଣଙ୍କ ଲାଇସେନ୍ସ ବାତିଲ କରାଯିବ ବୋଲି ବଡ଼ ଘୋଷଣା କରାଯାଇଛି। ଯଦି ଜଣେ ଡ୍ରାଇଭର ଆର୍ଥିକ ବର୍ଷରୁ ଅନ୍ୟ ଦୁଇଟି ଚାଲାଣ ପଇଠ ନ କରି ଅଟକାଇ ରଖିଥିବ, ତେବେ ତୁରନ୍ତ ତାଙ୍କର ବୀମା ପ୍ରିମିୟମ ଲଗାଯିବ। ତା ସହିତ ମଧ୍ୟ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଆଉ ମିଳିବ ନାହିଁ, ତୁରନ୍ତ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। 900ରୁ ଅଧିକ ଅତ୍ୟାବଶ୍ୟକୀୟ ଔଷଧର ମୂଲ୍ୟ। ତେବେ ଆଜିଠାରୁ ବା ଏପ୍ରିଲ 1ରୁ 2025-26 ଆର୍ଥିକ ବର୍ଷ ଆରମ୍ଭ ହୋଇଛି। 900ରୁ ଅଧିକ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ବୃଦ୍ଧି ମଧ୍ୟ ପାଇଛି। ନୂତନ ଆର୍ଥିକ ବର୍ଷର ପ୍ରଥମ ଦିନ ଅର୍ଥାତ୍ ମଙ୍ଗଳବାର ଦିନ ଏପ୍ରିଲ 1 ଠାରୁ ଆଜିଠୁ କାର୍ଯ୍ୟକାରୀ ହେବ। ଜାତୀୟ ଔଷଧ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଏହି ଔଷଧ 900ରୁ ଅଧିକ ଔଷଧର ମୂଲ୍ୟ ବୃଦ୍ଧି କରିଛନ୍ତି। ସେ ପୁଣି ବି 1.74% ହୋଇଛି। ବର୍ଦ୍ଧିତ ମୂଲ୍ୟ ସହିତ ଔଷଧ ତାଲିକାରେ ଗୁରୁତର ସଂକ୍ରମଣ, ହୃଦରୋଗ, ମଧୁମେହ ଇତ୍ୟାଦି ରୋଗର ଅନ୍ତର୍ଭୁକ୍ତ ଔଷଧ ମଧ୍ୟ ଅଛି। ଔଷଧର ମୂଲ୍ୟ ବୃଦ୍ଧି ସମ୍ପର୍କରେ କେନ୍ଦ୍ର ରସାୟନ ଏବଂ ସାର ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ଲୋକସଭାରେ ଏକ ଲିଖିତ ଉତ୍ତର ମଧ୍ୟ ଦେଇଛନ୍ତି। ତୁ ଏମିତି ବି ଆସେ, ପ୍ରବଚନ ଦେଲାବେଳେ ଟଳି ପଡ଼ିଲେ ପ୍ରବଚକ। ଏହାରି ମଧ୍ୟରେ କଳ୍ପନା କେହି ବି କରିନଥିଲେ ଏମିତି ହେବ ବୋଲି। ତେବେ ଏହାରି ମଧ୍ୟରେ ଦୁଃଖର ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ ଭଦ୍ରକ ସାହାଡ଼ା ପଞ୍ଚାୟତ ରାମ ମନ୍ଦିରରେ 3 ଦିନ ପାଇଁ ଶ୍ରୀ ରାମଚରିତ ମାନସର ନବାନ୍ନ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମରେ ଆୟୋଜିତ ହୋଇଥିଲେ। ଏହାରି ମଧ୍ୟରେ ଅଚାନକ ପ୍ରବଚକ ଗୋପାଳ ପ୍ରସାଦ ବେଜ ତଳେ ପଡ଼ିଯାଇଥିଲେ। ପରେ ତାଙ୍କର ସହଯୋଗମାନେ ଘଟଣାସ୍ଥଳରୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଗୋପାଳ ପ୍ରସାଦଙ୍କ ମୃତ୍ୟୁ ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁରେ ହେବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ତେବେ ସାମିଲ ହେବେ 10ରୁ ଅଧିକ ମନ୍ତ୍ରୀ। ଏପ୍ରିଲ 21ରୁ ସମ୍ବଲପୁରରେ ହେବ ଅଭିଯୋଗ ଶୁଣାଣି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। 10ରୁ ଅଧିକ ମନ୍ତ୍ରୀ ଏଥିରେ ସାମିଲ ହେବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ଏହି ଅଭିଯୋଗ ଶୁଣାଣି ଶିବିରର ପଶ୍ଚିମ ଓଡ଼ିଶାର ପ୍ରଶାସନିକ ଅଧିକାରୀ ସମେତ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ପଶ୍ଚିମ ଓଡ଼ିଶାର ଜନସାଧାରଣ ସିଧାସଳଖ ମୁଖ୍ୟମନ୍ତ୍ରୀ ପାଖକୁ ଯାଇ ନିଜର ଅଭିଯୋଗ ଯୋଗାଇ ପାରିବେ। ସମ୍ବଲପୁରରେ, ବ୍ରହ୍ମପୁରରେ ଅଭିଯୋଗ ମଧ୍ୟ ଶୁଣିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜିଠୁ ବଦଳିବ ପାଗ, ତାତିରେ ଲାଗିବ ବ୍ରେକ୍, କାଳବୈଶାଖ ପ୍ରଭାବରେ ଆଣିବ ଆଶ୍ୱସ୍ତି। ଆଜିଠାରୁ ଏପ୍ରିଲ 6 ଯାଏଁ ବର୍ଷା ସମ୍ଭାବନା ଅଛି। ଆଜି ଘଡ଼ଘଡ଼ି ସହିତ 6 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ କରାଯାଇଛି। ତା ସହିତ ମଧ୍ୟ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ, କେଉଁଝର, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ବେଳେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଆସନ୍ତାକାଲି ଅଧିକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ରଥଯାତ୍ରା ଓ ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ପ୍ରଦାନ ଦେଇ ବଢିଲା ଆଶା, ଜାତୀୟ ଐତିହ୍ୟ ତାଲିକାଭୁକ୍ତ। ତେବେ କୁହାଯାଉଛି ମହାପ୍ରଭୁଙ୍କ ରଥଯାତ୍ରା, ବାଲିଯାତ୍ରାକୁ ୟୁନେସ୍କୋ ଦ୍ୱାରା ବୈଶ୍ୱିକ ସାଂସ୍କୃତିକ ଐତିହ୍ୟ ମାନ୍ୟତା ଦିଆଯିବ। ତେବେ ଏ ନେଇକି ମଧ୍ୟ ସୋପାନର ସଫଳତା ଅତିକ୍ରମ କରିଛି। ୟୁନେସ୍କୋ ମାନ୍ୟତା ସକାଶେ ପ୍ରଥମେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ସଙ୍ଗୀତ ନାଟକ ଏକାଡେମୀର ଜାତୀୟ ଐତିହ୍ୟ ତାଲିକାଭୁକ୍ତ ହେବାକୁ ପଡୁଥିବା ବେଳେ ଆଜି ବିଧିବଦ୍ଧ ଭାବେ ତାଲିକାଭୁକ୍ତ ହୋଇଛି। ଯାହାଫଳରେ ସବୁଠାରୁ ବଡ଼ ଖୁସି ଖବର ଯେ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ବାଲିଯାତ୍ରାକୁ ୟୁନେସ୍କୋ ବଡ଼ ଆଶ୍ୱସ୍ତି। ଖୁସି ଖବର, 41 ଟଙ୍କା କମିଲା ଏଲପିଜି ସିଲିଣ୍ଡର ମୂଲ୍ୟ। ତେବେ କୁହାଯାଉଛି ବର୍ତ୍ତମାନ ଏଲପିଜି ସିଲିଣ୍ଡର ମୂଲ୍ୟ 41 ଟଙ୍କା ହ୍ରାସ ପାଇଛି। ଏବେ ଏହି ନିୟମ ଆଜିଠାରୁ ଲାଗୁ ହେଇଯିବ। ବିଶ୍ୱ ଅଶୋଧିତ ତୈଳ ଦରରେ ପରିବର୍ତ୍ତନ, ଅନ୍ୟାନ୍ୟ ଆର୍ଥିକ କାରଣରୁ ପ୍ରଭାବିତ ହୋଇ ଏଲପିଜି ମୂଲ୍ୟ ନିୟମିତ ଭାବରେ ସଂଶୋଧନ କରାଯାଇଥାଏ। ତେବେ ଏହି ମାସରେ ଏଲପିଜି ଦର 41 ଟଙ୍କା କମିଛି ବୋଲି ସରକାର ସ୍ତରରୁ କୁହାଯାଉଛି।
ହାଇକୋର୍ଟଙ୍କ ବଡ଼ ରାୟ, କୁମାରୀତ୍ୱ ପରୀକ୍ଷା କରିବାକୁ ମହିଳାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଏହି ସମ୍ବିଧାନ ଧାରା 21କୁ ଉଲ୍ଲଂଘନ କରେ। ଏହା ମହିଳାଙ୍କ ଜୀବନ ଓ ସ୍ୱାଧୀନତାର ସୁରକ୍ଷା ମୌଳିକ ଅଧିକାର, କହିଛନ୍ତି ହାଇକୋର୍ଟ। 2024 ଜୁଲାଇ ମାସରେ ଦାଖଲ ହୋଇଥିବା ଏକ ମାମଲାରେ ପତ୍ନୀ ପ୍ରତି ମାସରେ 20,000 ଟଙ୍କାର ଭରଣ ପୋଷଣ ସ୍ୱାମୀଙ୍କ ଠାରୁ ଦାବି କରିଥିଲେ। ଏହି ଦମ୍ପତି 2023 ଏପ୍ରିଲ 30 ତାରିଖରେ ହିନ୍ଦୁ ରୀତି ଅନୁସାରେ ବିବାହ ମଧ୍ୟ କରିଥିଲେ। ବିବାହର କିଛି ଦିନ ମଧ୍ୟରେ ଉଭୟଙ୍କ ସମ୍ପର୍କର ଫାଟ ସୃଷ୍ଟି ଉପରେ ନପୁଂସକତାର ଅଭିଯୋଗ ଆଣିଥିଲେ ସ୍ତ୍ରୀ। ଏହି ସହିତ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅବୈଧ ସମ୍ପର୍କ ଉଠିଥିଲା। ଏହାପରେ ସ୍ୱାମୀ ନିଜ ସ୍ତ୍ରୀକୁ କୁମାରୀତ୍ୱ ପରୀକ୍ଷା ପାଇଁ ଦାବି କରିଥିଲେ। ସ୍ୱାମୀଙ୍କ ଏଭଳି ଆବେଦନକୁ ଫ୍ୟାମିଲି କୋର୍ଟ ଖାରଜ କରିଛି। ଏହା ବିରୁଦ୍ଧରେ ସ୍ୱାମୀ ଜଣକ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏବେ ହାଇକୋର୍ଟ ଶୁଣାଇଛି, ଜଣେ ମହିଳାଙ୍କୁ କୁମାରୀତ୍ୱ ପରୀକ୍ଷା ପାଇଁ ବାଧ୍ୟତା କରିବା ଅସାମ୍ବିଧାନିକ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରେ ଭାଇରାଲ ଗାର୍ଲ ମୋନାଲିସାକୁ ନେଇ ଚର୍ଚ୍ଚାରେ। ତେବେ ମୋନାଲିସାକୁ ଫିଲ୍ମର ଏକ ଭୂମିକା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶକ ସନୋଜ ମିଶ୍ରକୁ ବଳାତ୍କାର ଅଭିଯୋଗରେ ଗିରଫ କରିଛି ପୋଲିସ। ଦିଲ୍ଲୀ ହାଇକୋର୍ଟ ଜାମିନ ଆବେଦନକୁ ଖାରଜ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ନିର୍ଦ୍ଦେଶକ ଉପରେ ଜଣେ ମହିଳା ବହୁ ବର୍ଷ ଧରି ଶାରୀରିକ ସମ୍ପର୍କ ନିର୍ଯାତନା ଅଭିଯୋଗ ଆଣିଛନ୍ତି। 45 ବର୍ଷୀୟ ସନୋଜ ମିଶ୍ରଙ୍କ ଉପରେ 28 ବର୍ଷୀୟ ମହିଳା ଅଭିଯୋଗ ଆଣିଥିଲେ। ସନୋଜ ତାଙ୍କୁ ଚାରି ଚାରି ଥର ବଳାତ୍କାର କରିଥିଲେ। ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ ହେବାକୁ ଚାହୁଁଥିବା ମହିଳା ଜଣକ ମୁମ୍ବାଇରେ ସନୋଜ ମିଶ୍ର ଲିଭ୍ ଇନ୍ ସମ୍ପର୍କରେ ଥିଲେ। ନିର୍ଦ୍ଦେଶକ ତିନି ତିନି ଥର ଗର୍ଭପାତ କରି ବାଧ୍ୟ କରିଥିଲେ। ଯଦି ଏପଟ ସେପଟ କରିବୁ, ତୁରନ୍ତ ଭିଡ଼ିଓ ଭାଇରାଲ କରିବି ଧମକାଉଥିଲେ ମଧ୍ୟ। ଆଉ ମୋନାଲିସା ମଧ୍ୟ ସେଇ ସନୋଜ ମିଶ୍ରଙ୍କ କଥାରେ ଯାଇ ଏବେ ପଡ଼ି ରହିଛି। ତେବେ ଆକ୍ଟର ହେବାର ମଧ୍ୟ ନିଶା ଘାରିଛି। ଏବେ କଣ ହେବ ମୋନାଲିସାର, ସେ ନେଇ ପ୍ରଶ୍ନ ଉଠୁଛି, ଚର୍ଚ୍ଚା ଧରୁଛି। ସବୁଠୁ ବଡ଼ ଦୁଃଖ ଖବର, ହଠାତ୍ ଫାଟିଗଲା ଗ୍ୟାସ ସିଲିଣ୍ଡର, ଚାରି ଛୁଆଙ୍କ ସମେତ ସାତ ଜଣଙ୍କ ମୃତ୍ୟୁ ଆଜ୍ଞା। ପଶ୍ଚିମବଙ୍ଗରେ ଏଭଳି ଦୁଃଖଦ ଘଟଣା ଘଟିଛି। ବାଣ ତିଆରି କରୁଥିବା ସମୟରେ ଏକ ବିସ୍ଫୋରଣ ଘଟିଛି। ଏହି ଦୁର୍ଘଟଣାରେ ଚାରି ଜଣ ସହିତ ଅତିକମରେ ସାତ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାଟି ଧୋଲଗଡ଼ ହାଟର। ତେବେ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ସୂଚନା ଅନୁଯାୟୀ, ନବରାତ୍ରି ପୂଜା ପାଇଁ ବାଣ ତିଆରି କରାଯାଉଥିଲା। ସୋମବାର ଦିନ ରାତି 9ଟାରେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ସମ୍ପୂର୍ଣ୍ଣ ଘର ନିଆଁ ଲାଗିଯାଇଥିଲା। ଆଉ ଏଇଠି ସାତ ଜଣଙ୍କର ଜୀବନ ଚାଲିଯାଇଥିଲା, ଚାରି ଛୁଆଙ୍କର ମଧ୍ୟ ଜୀବନ ଚାଲିଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ତାପରେ ସିଲିଣ୍ଡର ମଧ୍ୟ ବ୍ଲାଷ୍ଟ ହୋଇଥିଲା। କିନ୍ତୁ କୁହାଯାଉଛି, ସିଲିଣ୍ଡର ବ୍ଲାଷ୍ଟ ହୋଇଛି ପ୍ରଥମେ ନା ବାଣ ହେଇଛି, ସେ ନେଇକି କୌଣସି ତଥ୍ୟ ମିଳିନାହିଁ। କିନ୍ତୁ ସିଲିଣ୍ଡର ବ୍ଲାଷ୍ଟ ହେବାରୁ ଆପଣଙ୍କୁ ଦୁଇଟି କାରଣ ଜାଣିବା ପାଇଁ ପଡ଼ିବ। ପ୍ରଥମ ହେଲା, ସିଲିଣ୍ଡର ଲାଗିଥିବା ଯେକୌଣସି ପାଇପ୍ ଆପଣ ୟୁଜ୍ କରୁଛନ୍ତି, ମାତ୍ର ତାର ଭ୍ୟାଲିଡିଟି 2ରୁ 2 ବର୍ଷ। ତା ସହିତ ମଧ୍ୟ ଆପଣମାନେ ଯଦି ୟୁଜ୍ କରୁଛନ୍ତି ସିଲିଣ୍ଡର, ଆପଣମାନେ ନିଜ ସିଲିଣ୍ଡରକୁ ବାରମ୍ବାର ଚେକ୍ କରନ୍ତୁ। କାରଣ ସିଲିଣ୍ଡର ଯଦି ଲିକ୍ ଥିବ, ତୁରନ୍ତ ଆପଣମାନେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ତେବେ କିନ୍ନରଙ୍କ ମୁହଁରେ ହସ ଫୁଟାଇଲେ ଅତିରିକ୍ତ ଜିଲ୍ଲାପାଳ, ସମସ୍ତଙ୍କୁ ମିଳିବ ଆର୍ଥିକ ସାହାଯ୍ୟ। ଆଜିର ସମାଜରେ କିନ୍ନର ସାଧାରଣ ଜୀବନ ଯନ୍ତ୍ରଣାଦାୟକ, ସଂଘର୍ଷମୟ ଭାବରେ ଜୀବନ ବିତାଉଛନ୍ତି। ଏମାନଙ୍କୁ ନିଜ ପରିବାର ଗ୍ରହଣ କରୁନାହିଁ। ବହୁ କଷ୍ଟରେ ଭିକ୍ଷାବୃତ୍ତି ପେଟ ପୋଷୁଛନ୍ତି ଏମାନେ। ସବୁବେଳେ ସାମାଜିକ ଭେଦଭାବରେ ଶିକାର ହୁଅନ୍ତି କିନ୍ନର ସମ୍ପ୍ରଦାୟ। ଶିକ୍ଷାନୁଷ୍ଠାନ ବା କର୍ମସ୍ଥଳ ସବୁଠି ହେଉଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ସଦ୍ଭାବନା ଗୃହର କିନ୍ନର ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ କିନ୍ନର ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗ ଦେଇଥିଲେ। କିନ୍ନରମାନଙ୍କୁ ସରକାରୀ ଯୋଜନାରେ ସାମିଲ କରାଯିବ, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯାଇ ସେମାନଙ୍କ ଘର, ଚାକିରି, ସ୍ୱାବଲମ୍ବୀ ହେବା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ କହିଛନ୍ତି। ତେବେ ଏ ନେଇକି ସବୁଠୁ ବଡ଼ ଖୁସି ଖବର କିନ୍ନରମାନଙ୍କ ପାଇଁ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।